ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଆମର ଆମ ଜିଲ୍ଲାରୁ ଦୁଇଟି ମନ୍ଦିର ସିଲେକ୍ସନ କରାହେଇଛି। ଗୋଟେ ହେଉଛି ମା ଭୈରବୀ ଟେମ୍ପୁଲ, ପୁରୁଣା କଟକ, ଆଉ ଗୋଟେ ହେଲା ଚନ୍ଦ୍ରଚୂଡ଼ ଟେମ୍ପୁଲ, ହେଉଛି ବୌଦ୍ଧ। ଏଇଟା ପ୍ରଥମ ପର୍ଯ୍ୟାୟରେ ଆମର ଦୁଇଟା ମନ୍ଦିରରୁ ଚାରି ମାନେ ଦୁଇ ଜଣ ଲେଖାଏଁ ଆଇଦର ସେବାୟତ କିମ୍ବା ମନ୍ଦିରର ଟ୍ରଷ୍ଟି ମେମ୍ବର ମାନେ ସେମାନେ ପୁରୀ ଯିବେ। 16 ତାରିଖ ଦିନ ଆମେ ସମସ୍ତ ଆୟୋଜନ ସହିତ ପୁରୀ ତାଙ୍କୁ ପଠେଇବୁ। 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଶୁଭ ମାନେ ଲୋକାର୍ପଣ କରାଯିବ। ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା ସବୁ କରାହେଇଛି। ମନ୍ଦିର ପ୍ରଶାସନ ତରଫରୁ ଆମର ତିନି ଜଣ ପୂଜକ ଏବଂ ଜଣେ ଅଫିସରକୁ ସ୍ପେଶାଲି ପଠାହେଇଛି ଏ ମନ୍ଦିରମାନଙ୍କୁ ଇନଭାଇଟ୍ କରିବା ପାଇଁ। ସେମାନେ ଆମ ସହିତ ଆମ ପାଖରେ ଅଛନ୍ତି। ଏଇଟା ହେଉଛି ଶେଷ ନୁହଁ, ଆମର ଆଉ ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଅଛି, ପର୍ଯ୍ୟାୟକ୍ରମରେ ସମସ୍ତଙ୍କୁ ଆମେ ପୁରୀକୁ ପଠେଇବୁ। ପୁରୀର ଯେଉଁ ରୂପାନ୍ତରୀକରଣ ହେଇଛି, ପୁରୀଟାକୁ ସୁନ୍ଦର ଭାବରେ ସଜେଇ ଦିଆହେଇଛି। ଆଗରୁ ଯେଉଁ ଯାତ୍ରୀମାନେ ଯାଉଥିଲେ ସେମାନେ।